ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର 3 ମାର୍କିଆ କୋଶ୍ଚିନ୍ କମ୍ପ୍ଲିଟ୍ ହେଇସାରିଛି ୟୁନିଟ୍ 2ର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇ ୟୁନିଟ୍ 2ର ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସର୍ ଷ୍ଟାର୍ଟ କରିବି। ତେବେ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବି ଏବଂ ଆଜିର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା, ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ଭାବେ ବିଦ୍ୟାଳୟର ଭୂମିକା ବର୍ଣ୍ଣନା କର। ତେବେ ଆମେ ଯେଉଁ ଆନୁଷ୍ଠାନିକ ଶିକ୍ଷାକୁ ପ୍ରତିଷ୍ଠାନ କହୁଛେ, ସେଥିରେ ଆମ ବିଦ୍ୟାଳୟର ଭୂମିକା କ'ଣ, ତାକୁ ବର୍ଣ୍ଣନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ କ'ଣ ଲେଖିବ ଏହାର ଆନ୍ସର? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଉତ୍ତର ଦେଖିବା ନା, ଇଂରାଜୀରେ ସ୍କୁଲ ଶବ୍ଦର ଅର୍ଥ ଲେସିଓର ବା ଅବକାଶ ଏବଂ ଏହାର ଗ୍ରୀକ୍ ଶବ୍ଦ SKHOLE ସ୍କୋଲ ଶବ୍ଦରୁ ଉତ୍ପତ୍ତି, ଯାହାର ଅର୍ଥ ବିଶ୍ରାମ। ମାନେ କ'ଣ କହିଲା ଏଠି ନା, ଇଂରାଜୀରେ ଯେଉଁଟା ସ୍କୁଲ ଶବ୍ଦର ଅର୍ଥ ହେଉଛି ଆମର ଲିସିଓର ବା ଅବକାଶ। ଇଂରାଜୀରେ ସ୍କୁଲ ଶବ୍ଦର ଅର୍ଥ ହେଉଛି ଅବକାଶ ଏବଂ ଏହା ଗ୍ରୀକ୍ ଶବ୍ଦ ଆମର ସ୍କୋଲ, SKHOLE, ସ୍କୋଲ ଶବ୍ଦରୁ ଉତ୍ପତ୍ତି ଘଟିଛି ଏବଂ ଏହାର ଅର୍ଥ ହେଉଛି ବିଶ୍ରାମ ନେବା, ମାନେ ବିଶ୍ରାମ ସ୍କୋଲ ଶବ୍ଦର ଅର୍ଥ। ପ୍ରାଚୀନ କାଳରେ ଗ୍ରୀସ୍ ଦେଶରେ ଲୋକମାନେ କେତେକ ସଂସ୍ଥା ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ଏହି ସଂସ୍ଥା ବ୍ୟକ୍ତିର ଆତ୍ମୋନ୍ନତି, ନିତ୍ୟ ବିନୋଦନ, ଶାରୀରିକ ଓ ମାନସିକ ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା। କ'ଣ କହିଲା ଏଠି ନା, ବହୁତ ପ୍ରାଚୀନ କାଳରେ ଗ୍ରୀକ୍ ଦେଶର ଲୋକମାନେ କ'ଣ କରୁଥିଲେ ନା, ନିଜର ଅବସର ବିନୋଦନ କରୁଥିଲେ, ମାନେ ଫାଙ୍କା ଟାଇମ୍ରେ ଟିକେ ମୌଜ ମଜଲିସ୍ କରିବା ପାଇଁ ସେମାନେ ଗୋଟେ ସଂସ୍ଥା ତାଙ୍କୁ ସାହାଯ୍ୟ କରୁଥିଲା। ଗୋଟେ ସଂସ୍ଥାରେ ସେ ସାହାଯ୍ୟ ନେଉଥିଲେ। ସେଇ ସଂସ୍ଥା କ'ଣ କରୁଥିଲା? ବ୍ୟକ୍ତିର ଆତ୍ମୋନ୍ନତି କରୁଥିଲା, ତାଙ୍କ ନିତ୍ୟ ବିନୋଦନ ଏବଂ ତାଙ୍କ ଶାରୀରିକ ବିକାଶ ପାଇଁ ସେଇ ସଂସ୍ଥାଟି କ'ଣ ଥିଲା ଆମର ନା ଉଦ୍ଦିଷ୍ଟ ଥିଲା। କ୍ରମଶଃ କ'ଣ ହେଲା? ଏହି ସଂସ୍ଥା ଗୁଡ଼ିକରେ ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦିଆଗଲା। ସେଇ ଯେଉଁ ସଂସ୍ଥା ଗୁଡ଼ିକ ଥିଲା, ଧୀରେ ଧୀରେ ସେଇ ସଂସ୍ଥା ଗୁଡ଼ିକ ଯେଉଁଠି ଏମାନେ ଯାଉଥିଲେ, ସେଇ ସଂସ୍ଥା ଗୁଡ଼ିକରେ କ'ଣ କରାଗଲା ନା ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦିଆଗଲା। ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଶିକ୍ଷକମାନେ ଏହି ଶିକ୍ଷାଦାନ ପାଇଁ ନିଯୁକ୍ତି ହେଲେ। ଯାହାର କ୍ୱାଲିଫିକେସନ୍ ଅଛି, ଯିଏ ଶିକ୍ଷାଦାନ ଦେଇପାରିବ ଠିକ୍ ସେ, ସେଇଭଳି ଯୋଗ୍ୟ ଶିକ୍ଷକମାନଙ୍କୁ ନେଇକି ସେଠି ଶିକ୍ଷାଦାନ ପାଇଁ ନିଯୁକ୍ତି ଦେଲେ। ବିଶେଷତଃ ଏହା ଶିକ୍ଷା କେତେ ସମ୍ଭ୍ରାନ୍ତ ଗୋଷ୍ଠୀ ମଧ୍ୟରେ ଆବଦ୍ଧ ହୋଇ ରହିଥିଲା। ତେବେ କ'ଣ ଏଇ ଯେଉଁ ଶିକ୍ଷା ଆମେ କହୁଛେ, ଏହା କ'ଣ ହେଉଥିଲା ନା କେତେକ ସମ୍ଭ୍ରାନ୍ତ ଗୋଷ୍ଠୀ ମଧ୍ୟରେ ତାହା ଆବଦ୍ଧ ହୋଇକି ରହିଥିଲା। ସମୟକ୍ରମେ କ'ଣ ହେଲା ନା ଏହି ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସର ବୃଦ୍ଧି ହେଲା। ଧୀରେ ଧୀରେ କ'ଣ ହେଲା? ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଲା, ଏଥିରେ ଶିକ୍ଷାଦାନ କାର୍ଯ୍ୟକ୍ରମ କ'ଣ ହେଲା ନା ଧୀରେ ଧୀରେ ବଢ଼ିବାରେ ଲାଗିଲା। ତେଣୁ ଆଧୁନିକ ବିଦ୍ୟାଳୟ ପ୍ରତିଷ୍ଠାନ ମାନଙ୍କରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଶିକ୍ଷାଦାନ ପାଇଁ ସମାନ ଅଧିକାର ରହିଛି। ଧୀରେ ଧୀରେ କ'ଣ ହେଲା ନା କାର୍ଯ୍ୟକ୍ରମ ପରିସର ତ ବଢ଼ିଲା ଏବଂ ଆମର ଆଜି ଯେଉଁ ଆଧୁନିକ ଏଜୁକେସନ୍ ସିଷ୍ଟମରେ ବିଦ୍ୟାଳୟ ମାନଙ୍କରେ ଜାତି ଧର୍ମ ନିର୍ବିଶେଷ, ତୁମେ ଯେଉଁ ଜାତି ଧର୍ମ ବର୍ଣ୍ଣର ହେଇଥାଅ, ସମସ୍ତ ପାଇଁ ଶିକ୍ଷାର ସମାନ ଅଧିକାର ରହିଛି ଆମର ଏଇ ନ୍ୟୁ ଇଣ୍ଡିଆରେ। ବିଦ୍ୟାଳୟ ଗୁଡ଼ିକରେ ଆଦର୍ଶ ସମାଜ ଗଠନ ପାଇଁ ସମ୍ପୂର୍ଣ୍ଣ ଭୂମିକା ରହିଛି। ତେବେ କ'ଣ ନା ଗୋଟେ ଆଦର୍ଶ ସମାଜ ମୂଳଦୁଆ କେଉଁଠି ଆମର ସ୍ଥାପନ କରାଯାଉଛି? ବିଦ୍ୟାଳୟରେ ହିଁ ପିଲାମାନଙ୍କର ମୂଳଦୁଆ ଷ୍ଟ୍ରଙ୍ଗ କରାଯାଉଛି, ଯାହାଫଳରେ ସେ ଆଗକୁ ଯାଇ କ'ଣ ନା ଆଦର୍ଶ ସମାଜ ଗଠନ ପାଇଁ ସମ୍ପୂର୍ଣ୍ଣ ଭୂମିକା ତାଙ୍କ ଭିତରେ ରହୁଛି। ଶିକ୍ଷକ ହେଉଛନ୍ତି ଏହାର ପ୍ରମୁଖ ପୁରୋଧା, ମାନେ ମେନ୍ ଲୋକ ହେଉଛନ୍ତି ଏଥିରେ କିଏ ନା ଟିଚର, ଶିକ୍ଷକ। ଦେଶ ଓ ଜାତି ଗଠନରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ସମାନ ଭୂମିକା ରହିଛି। ତେବେ କ'ଣ କହିଲା ଏଠି ନା ଦେଶ ଜାତି ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଉଭୟରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ସମାନ ଭୂମିକା ରହିଛି। ଏହି ପ୍ରତ୍ୟେକର ଆତ୍ମୋନ୍ନତି ଓ ପ୍ରତିଭାର ବିକାଶ ପଥରେ ସହାୟକ ହୋଇଥାଏ। ତେବେ କ'ଣ ନା ଏହା କ'ଣ କରିଥାଏ ନା ପ୍ରତ୍ୟେକର ଆତ୍ମ ଉନ୍ନତି ଏବଂ ପ୍ରତିଭାଗ ବିକାଶରେ କ'ଣ ହୋଇଥାଏ ନା ସହାୟତା ହୋଇଥାଏ। ଏବଂ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଏଠାରେ ଆଲୋଚନା କରାଗଲା। ଏଠି କେତେଟା ପଏଣ୍ଟ ମାଧ୍ୟମରେ ବିଦ୍ୟାଳୟର କେତେଟା ପଏଣ୍ଟ ବିଷୟରେ ଏଠି ଦେଇଛି, ଯେଉଁଟାକି ବିଦ୍ୟାଳୟ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ତା ବିଷୟରେ ଆମେ ଗୋଟେ ପଏଣ୍ଟ ବାଇ ପଏଣ୍ଟ ଆମର ବୁଝିବା। ତାହେଲେ ଫାର୍ଷ୍ଟ ପଏଣ୍ଟ ଆପଣ କ'ଣ ଦେଇଛି? ବିଦ୍ୟାଳୟ ମାଧ୍ୟମରେ ବ୍ୟକ୍ତିତ୍ୱର କେମିତି ପ୍ରକାଶ ଘଟୁଛି ଦେଖିବା ନା ବିଦ୍ୟାଳୟ ଶିଶୁର ବ୍ୟକ୍ତିତ୍ୱର ଉନ୍ମେଷ ଓ ଉନ୍ନତି ସାଧନରେ ଯଥେଷ୍ଟ ସାହାଯ୍ୟ କରିଥାଏ।
କ'ଣ କହିଲା ଏଠି? ଆମର ଏଇ ଯେଉଁ ସ୍କୁଲଟା ରହୁଛି, ତା ଶିଶୁର ବ୍ୟକ୍ତିତ୍ୱର ଏବଂ ତାର ଉନ୍ନତି ସାଧନାରେ ସବୁବେଳ ପାଇଁ କ'ଣ ଗୋଟେ ଯଥେଷ୍ଟ ସାହାଯ୍ୟ କରିଥାଏ। ଜୀବନର ପ୍ରତିଟି ଗୁଣର ପୂର୍ଣ୍ଣ ବିକାଶ ଏହି ବିଦ୍ୟାଳୟ ଭିତରେ ହିଁ ସମ୍ଭବ ହୋଇଥାଏ। କ'ଣ କହିଲା ନା ଜୀବନର ପ୍ରତିଟି ଗୁଣର ପୂର୍ଣ୍ଣ ବିକାଶ, ମାନେ ଯେକୌଣସି ଭିତରେ ଗୁଣ ରହୁଛି, ସେ ଗୁଣର ପୂର୍ଣ୍ଣ ବିକାଶ କାହା ଭିତରେ ସମ୍ପନ୍ନ ହୋଇଥାଏ ନା ବିଦ୍ୟାଳୟ ଭିତରେ ହିଁ ସମ୍ଭବ ହୋଇଥାଏ। ମହାପୁରୁଷମାନଙ୍କର ଜୀବନ ଛାଞ୍ଚ ବିଦ୍ୟାଳୟ ପରିବେଶରେ ହିଁ ପଡ଼ିଥାଏ। ତେବେ ଯେଉଁ ଲୋକଟି ଆଜି ମହାପୁରୁଷ ହେଇଛି, ଯାହାକୁ ତୁମେ ମାନେ ମନେ ରଖିଛ, ତା ଜୀବନ ଆରମ୍ଭ ହୋଇଛି କେଉଁଠି? ଶିକ୍ଷା ପଦ୍ଧତି ଆରମ୍ଭ ହୋଇଛି କେଉଁଠି ନା ତାର ବିଦ୍ୟାଳୟରେ, ଯେଉଁଟାକି ଅତି ସୁନ୍ଦର ଭାବରେ ଏଠି କୁହାଯାଇଛି। ତେବେ ସେ ବ୍ୟକ୍ତିତ୍ୱର ବିକାଶରେ କେତେଟି ତାର ମଧ୍ୟ କେତେଟା ସବ୍ ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଲା? ଶାରୀରିକ ଉନ୍ନତି ବିଷୟରେ ଦେଲା। କ'ଣ ଶାରୀରିକ ଉନ୍ନତି ଦେଖିବା। ବିଦ୍ୟାଳୟ ପାଠ୍ୟକ୍ରମରେ ସାଧାରଣତଃ ସ୍ୱାସ୍ଥ୍ୟ ରକ୍ଷା, ସ୍ୱାସ୍ଥ୍ୟ ବିଜ୍ଞାନ, ବ୍ୟାୟାମ, କ୍ରୀଡ଼ା, ସ୍କାଉଟ, NCC, drill ତଥା ବହୁତ ଦୈହିକ ଉନ୍ନତି ସାଧନ କରୁଥିବା ବିଷୟଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆଯାଇଥାଏ। ଏ ଯେଉଁ କଥା ମୁଁ ତୁମକୁ କହିଲି, ବ୍ୟାୟାମ, କ୍ରୀଡ଼ା, ସ୍କାଉଟ, NCC, drill, ଏସବୁ କାର୍ଯ୍ୟ ଉପରେ କ'ଣ ନା ଗୁରୁତ୍ୱ ବହୁତ ଦିଆଯାଇଥାଏ। କେଉଁଥିରେ ନା ବିଦ୍ୟାଳୟରେ, ଯେଉଁଟାକି ଶାରୀରିକ ଉନ୍ନତି ସହିତ ଜଡ଼ିତ। ଏହା ବ୍ୟତୀତ ଉପଯୁକ୍ତ ଖାଦ୍ୟାଭ୍ୟାସ, ସୁଷମ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନ ତଥା ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ମଧ୍ୟ ବିଦ୍ୟାଳୟକୁ କ'ଣ କରାଯାଏ? ତାଙ୍କୁ ନଲେଜ ଦିଆଯାଏ ପିଲାମାନଙ୍କୁ। ଫଳରେ ଶିଶୁ ଏକ ସୁସ୍ଥ ଜୀବନଯାପନ କରିବାର ପ୍ରସ୍ତୁତି ଏହି ବିଦ୍ୟାଳୟ ହିଁ ଲାଭ କରିଥାଏ। ତେବେ କ'ଣ କଲା, ଏଇସବୁ ଯେହେତୁ ଏଇସବୁ ଜିନିଷ ତାଙ୍କୁ ଶିକ୍ଷା ଦିଆଯାଏ, ସେଥିପାଇଁ ସୁସ୍ଥ ଜୀବନର କରିବାର ପ୍ରଥମ ପ୍ରସ୍ତୁତି ଏହି ବିଦ୍ୟାଳୟ ହିଁ ତାଠାରୁ ଆରମ୍ଭ ହୋଇଥାଏ। ତାପରେ କ'ଣ ଦେଇଛି? ବୌଦ୍ଧିକ ବିକାଶ ଆଉ ଏହାର ଅଭିବୃଦ୍ଧି ବିଷୟରେ କ'ଣ ଦେଲା ଦେଖିବା। ନା ବୌଦ୍ଧିକ ଶକ୍ତିର ଉନ୍ମେଷ ଓ ବିକାଶର କେନ୍ଦ୍ରସ୍ଥଳ ହିଁ ଏକମାତ୍ର ବିଦ୍ୟାଳୟ। ମାନେ କ'ଣ କହିଲା? ଆମର ଯେଉଁ ବୌଦ୍ଧିକ ଶକ୍ତି ରହୁଛି, ତାର ଉନ୍ମେଷ ଆଉ ତାର ବିକାଶ, ତାର ଉତ୍ପତ୍ତି ଆଉ ତାର ବିକାଶର କେନ୍ଦ୍ରସ୍ଥଳୀ ହେଉଛି ଆମର ଏକମାତ୍ର ସ୍କୁଲ, ମାନେ ବିଦ୍ୟାଳୟ। ଶିକ୍ଷକମାନେ ସମାଜର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ଟିଚରମାନେ ଅଛନ୍ତି, ସେମାନେ ଆମ ସମାଜରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ସବୁଠୁ ଟପ୍ ରହୁଛନ୍ତି ଆମର ଶିକ୍ଷକ। ବିଦ୍ୟାଳୟର ପାଠାଗାର ହେଉ, ବିଜ୍ଞାନାଗାର ହେଉ, ଶ୍ରେଣୀଗୃହ ହେଉ, ଖେଳ ପଡ଼ିଆ, NCC ତଥା ସ୍କାଉଟ, ପ୍ରତ୍ୟେକଟି ପରିବେଶରୁ ଶିଶୁ କିଛି ନା କିଛି ଶିକ୍ଷା ଲାଭ କରେ। ଏଇ ଯେଉଁ ସବୁ ମୁଁ କଥା କହିଲି ତୁମକୁ, ବିଜ୍ଞାନାଗାର, ଶ୍ରେଣୀଗୃହ, ଖେଳ ପଡ଼ିଆ, NCC, ଏ ସବୁଥିରୁ କିଛି ନା କିଛି ଯିଏ ବି ସେଠି ପାଠ ପଢ଼ୁଛି, ସେ କ'ଣ, ଯେଉଁ ଷ୍ଟୁଡେଣ୍ଟଟି, ସେ କିଛି ନା କିଛି କ'ଣ ସେ କରିଥାଏ, ସେଠୁ ଶିକ୍ଷା ଲାଭ କରିଥାଏ। ଆଗାମୀ ଜୀବନର ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ଏକ ଆଦର୍ଶ ଜୀବନଯାପନ କରିବାର ପ୍ରେରଣା ହିଁ ଶିଶୁ ବିଦ୍ୟାଳୟରୁ ହିଁ ପାଇଥାଏ। ମାନେ କ'ଣ? ଆଗାମୀ ଜୀବନର ଯେଉଁ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ଗୋଟେ ଆଦର୍ଶ ଜୀବନଯାପନ କରିବା ପାଇଁ, ଗୋଟେ ଦାୟିତ୍ୱପୂର୍ଣ୍ଣ ତା ସହିତ ଆଦର୍ଶ ଜୀବନଯାପନ କରିବା ପାଇଁ ତାର ପ୍ରେରଣା ଆଉ ଶିକ୍ଷା, ତା ସହିତ ତାର ଜୀବନଯାପନ ସେ କେଉଁଠି ଲାଭ କରିଥାଏ ନା ବିଦ୍ୟାଳୟରୁ ହିଁ ଆରମ୍ଭ କରିଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ସାମାଜିକ ବିକାଶ। କେମିତି ସାମାଜିକ ବିକାଶ ଘଟୁଛି ଦେଖିବା। ନା ଶିଶୁ ବିଦ୍ୟାଳୟ ପାଠ୍ୟ କାର୍ଯ୍ୟକ୍ରମ ବ୍ୟତୀତ ବିଭିନ୍ନ ଗଠନମୂଳକ କାର୍ଯ୍ୟକୁ ନିଜକୁ ନିୟୋଜିତ କରିବାର ସୁଯୋଗ ପାଇଥାଏ। କେତେଟା କ'ଣ ନା ପାଠପଢ଼ା ସହିତ ସେ କ'ଣ ନା କେତେକ ଗଠନମୂଳକ କାର୍ଯ୍ୟର ମଧ୍ୟ ସେ କ'ଣ ପାଇଥାଏ ନା ସୁଯୋଗ ପାଇଥାଏ। ବନ୍ଧୁତା, ସହଯୋଗ, ପରୋପକାର, ସମାଜସେବା ଇତ୍ୟାଦି ଗୁଣଗୁଡ଼ିକ ପରିପୁଷ୍ଟ ସାଧନା ଏହିଠାରେ ହିଁ ଘଟିଥାଏ। ମାନେ କ'ଣ କହିଲା ନା ଏଇ ବିଦ୍ୟାଳୟରେ ଆମର ବନ୍ଧୁତ୍ୱ, ସହଯୋଗ ଆଉ ଉପକାର, ସମାଜସେବା ତାର ମୂଳ ଦୁଆଟି କେଉଁଠି ନା ଏଇଠି ହିଁ ତାର ପଡ଼ିଥାଏ, ଯେଉଁଟାକି ଅତି ସୁନ୍ଦର ଭାବରେ ଏଠି କୁହାଯାଇଛି। NCC, NSS, Red Cross ସଂସ୍ଥା ଇତ୍ୟାଦି ଶିଶୁ ସମାଜ ସେବା କରିବାର ପ୍ରତ୍ୟକ୍ଷ ପରିବେଶ ପାଇଥାଏ। ତା ଛଡ଼ା ଡ୍ରାମା, ପିକନିକ୍ ତଥା କ୍ରୀଡ଼ା ସଂଗଠନ ମାଧ୍ୟମରେ ସବୁ ଜୀବନଯାପନ କରିବାର ଆନନ୍ଦ ମଧ୍ୟ ସେ କ'ଣ କରିଥାଏ ନା ଅନୁଭବ କରିଥାଏ। କେଉଁଠି ନା ଆମର ଏଇ ସାମାଜିକ ବିକାଶ ପଏଣ୍ଟରେ ଦେଇଛି, ଯେଉଁଟାକି ସ୍କୁଲରେ ସେ ପାଇଥାଏ। ଆବେଗର ପରିପୂର୍ତ୍ତି। ଆବେଗର ପରିପୂର୍ତ୍ତି କ'ଣ ଦେଇଛି ଦେଖିବା। ବିଦ୍ୟାଳୟର ବିଭିନ୍ନ ସାଂସ୍କୃତିକ ଉତ୍ସବ ସଂଗଠନ ମାଧ୍ୟମରେ ଶିଶୁର ଆବେଗର ପରିପୂର୍ଣ୍ଣ ଘଟିଥାଏ। ଯେମିତି ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ତାର ମନ ଭିତରେ ଯେଉଁ ଆଶା ଆକାଂକ୍ଷା ରହିଛି, ତାର ସମସ୍ତ ଆଶା ଆକାଂକ୍ଷା, ତାର ଯେଉଁ ଆବେଗ ରହିଛି, ତେବେ କ'ଣ ନା ସେଗୁଡ଼ା ମଧ୍ୟ ପରିପୂର୍ଣ୍ଣ ଘଟିଥାଏ। ବୟସର କ୍ରମ ବୃଦ୍ଧିରେ ଶିଶୁ ମନରେ ଉତ୍ତେଜନା, ନୂତନ ଆଶା ଆକାଂକ୍ଷା, କାମନା, ନୂତନ ଅନୁଭୂତି, ଭାବାନ୍ତର ଓ ଉଦ୍ବେଗ ମଧ୍ୟ ସୃଷ୍ଟି ହୋଇଥାଏ। ମାତ୍ର ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଫଳରେ ସେଗୁଡ଼ିକର ଉତ୍ତମ ରୂପେ କ'ଣ ନା ନିୟନ୍ତ୍ରିତ ହୋଇଥାଏ। ମାନେ କ'ଣ, ପ୍ରତ୍ୟେକ କାର୍ଯ୍ୟ ତ ତାକୁ କରିବାକୁ ପଡ଼ିଥାଏ। ମାନେ କ'ଣ, ଶିଶୁମାନଙ୍କ ମନରେ ଯେଉଁ ଆଶା, ଆକାଂକ୍ଷା, କାମନା, ନୂତନ ଅନୁଭୂତି, ଭାବାନ୍ତର ଏସବୁ ଯେଉଁ ସୃଷ୍ଟି ହୋଇଥାଏ ଏବଂ ବିଦ୍ୟାଳୟର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସେଥିରେ ଅଂଶଗ୍ରହଣ କରିବା ପରେ ତାହା ଫଳରେ କ'ଣ ହୁଏ ନା ସେଗୁଡ଼ିକ ଉତ୍ତମ ରୂପେ ସେ ନିୟନ୍ତ୍ରିତ ହୋଇଥାଏ। କାହା ଦ୍ୱାରା ନା ଶିଶୁ ଯେଉଁ ପିଲାଟି ଆଜି ଛୋଟ ଅଛି, ଜୀବନରେ ତାକୁ ବି ସବୁକିଛି କରିବାକୁ ପଡ଼ିବ ନା ନାହିଁ? ତାହା କ'ଣ ନା ତାଙ୍କର ସମ୍ପାଦିତ ହୋଇଥାଏ ଅତି ସୁନ୍ଦର ଭାବରେ। ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବା ଯେଉଁ ଶିକ୍ଷାକୁ ତା ସହିତ ଅନ୍ୟ କିଛି ମିଶାଇକି ନିଜ ଜୀବନରେ ସେ ନିୟୋଜିତ କରିଥାନ୍ତି। ତାପରେ ଚରିତ୍ର ଗଠନ ବଣି ଦେଇଛି, ଦେଖିବା ଚରିତ୍ର ଗଠନ କେମିତି ବିଷୟ ଥିଲା ନା ଜୀବନର ଶିକ୍ଷା ଚାରୁକଳାର ଗୋଟିଏ କୋଣାର୍କ ହେଲେ ଚରିତ୍ର ତାର ହେଉଛି ମୁଖଶାଳ। ମାନେ କ'ଣ ନା ଜୀବନର ଯେଉଁ ଶିକ୍ଷା ହେଉଛି ଗୋଟେ କୋଣାର୍କ ଯଦି ହେଉଛି, ତାହେଲେ ତାର ମୁଖଶାଳ, ମାନେ ତା ଭିତରକୁ ପ୍ରବେଶ କରିବାର ମୁଖଶାଳ ହେଉଛି ଚରିତ୍ର। ଥିଲେ ଥାଉ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ, କଥାରେ ଅଛି। ସେଇଭଳି ଚରିତ୍ରର ଗଠନ। ଉତ୍ତମ ଚରିତ୍ର ବ୍ୟକ୍ତିତ୍ୱର ଲକ୍ଷଣ। ଶିଶୁ ବିଦ୍ୟାଳୟରେ ପବିତ୍ର ପରିବେଶରେ ଶିକ୍ଷକଙ୍କ ଶ୍ରେଷ୍ଠ ଜୀବନ ଆଦର୍ଶକୁ ଗ୍ରହଣ କରିଥାଏ। ତେବେ କ'ଣ କରିଥାଏ ନା ଶିଶୁ ବିଦ୍ୟାଳୟରେ ପବିତ୍ର ପରିବେଶରେ ଶିକ୍ଷକଙ୍କର ଶ୍ରେଷ୍ଠ ଜୀବନର ଯେଉଁ ଆଦର୍ଶ ରହିଛି, ତାକୁ ସେ ଗ୍ରହଣ କରିଥାଏ। ବିଦ୍ୟାଳୟର ପ୍ରାର୍ଥନା ସଭା, ବିଭିନ୍ନ ସଭା ସମିତି ତଥା ଶିକ୍ଷକଙ୍କର ହିତ ଉପଦେଶ ତଥା ମହାପୁରୁଷଙ୍କ ବିଭିନ୍ନ ଜୀବନୀ ପାଠ ଦ୍ୱାରା ଶିଶୁ ସୁଶୃଙ୍ଖଳା ଓ ଆଦର୍ଶ ହୋଇ ଉଠିଥାଏ। ତାପରେ କ'ଣ ଥିଲା? ତାପରେ ନୈତିକ ଚେତନା କେମିତି ଜାଗ୍ରତ ହେଇଛି ଶିଶୁ ମନ ଦେଖିବା। କ'ଣ ହେଇଛି? ନୈତିକ ଚେତନା କେମିତି ଜାଗ୍ରତ ହେଲା ତା ମନରେ ନା ବିଦ୍ୟାଳୟରୁ ହିଁ ଶିଶୁକୁ ଗୋଟିଏ ପୂର୍ଣ୍ଣାଙ୍ଗ ମଣିଷର ରୂପ ଦେଇଥାଏ। ବିଦ୍ୟାଳୟର ପରିବେଶଟି ଶିକ୍ଷକ ଶିକ୍ଷାର୍ଥୀଙ୍କ ନେଇ ଏକ ମଧୁର ଆଉ ମହନୀୟ ହୋଇଉଠେ। ତେବେ କ'ଣ ନା ଆମ ବିଦ୍ୟାଳୟର ପରିବେଶଟି ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କୁ ନେଇ ଗୋଟେ ମଧୁର ଆଉ ମହନୀୟ ହୋଇକି ଉଠିଥାଏ। କେଉଁଟା ନା ବିଦ୍ୟାଳୟର ପରିବେଶ। ପ୍ରାଚୀନ ବା ପୁରାତନ ଗୁରୁକୁଳ ଆଶ୍ରମରେ ସେଥିପାଇଁ ଛାତ୍ରମାନେ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରି ବିଦ୍ୟା ଶିକ୍ଷା ସମାପ୍ତ ପରେ ସାଂସାରିକ ଜୀବନରେ ଯୋଗ ଦେଉଥିଲେ। ଅର୍ଥାତ୍ ବିଦ୍ୟାଳୟର ଶିଶୁ ଆଚାର ବିହାର ମାର୍ଜିତ ରୁଚି ତଥା ସମାଜ, ଦେଶ, ଜାତି, ପରିବାର ପ୍ରତି ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇଥାଏ। ମାନେ କ'ଣ କହିଲା ନା ମଣିଷକୁ ଯେଉଁ ବିଦ୍ୟାଳୟରେ କ'ଣ କରୁଥିଲେ ନା ସବୁ ବିଷୟ ତ ତାଙ୍କୁ ଜ୍ଞାନ ଦେଉଥିଲେ ଏବଂ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ରହୁଛି, ତା ସହିତ ଦେଶ, ଜାତି, ପରିବାର ସମସ୍ତ କ୍ଷେତ୍ରରେ ଯେଉଁ ସମ୍ପର୍କ ରହୁଛି, ତା ସମ୍ବନ୍ଧରେ ତାଙ୍କୁ ସଚେତନ କରାଯାଉଥିଲା। ତା ମନରେ ପିତାମାତା, ଶିକ୍ଷକ, ଗୁରୁଜନ ପ୍ରତି ଭକ୍ତି ଏବଂ ସାଙ୍ଗସାଥି, ଭାଇ ଭଉଣୀଙ୍କ ପ୍ରତି ସ୍ନେହ, ସହାନୁଭୂତି, ଗୁରୁଜନଙ୍କ ପ୍ରତି, ବାପା ମା ପ୍ରତି ଭକ୍ତି ଆସିବ ଏବଂ ଭାଇ ଭଉଣୀଙ୍କ ପ୍ରତି ତାର ସ୍ନେହ ଆସିବ। ଏଇ ଉତ୍ତମ ଗୁଣିକର ଉଦ୍ରେକ ବିଦ୍ୟାଳୟ ପରିବେଶରୁ ବି ସମ୍ଭବ ହୋଇଥାଏ। ତେବେ କ'ଣ ଏଇ ଯେଉଁ ଗୁଣ ଗୁଡ଼ିକ ମୁଁ ତୁମକୁ କହିଲି, ବାପା ମାଆଙ୍କୁ ଦେଖି ଭକ୍ତି ଆସିବ, ଭାଇ ଭଉଣୀ ଦେଖି ସ୍ନେହ ଆସିବ, ଏହାର ମୂଳଦୁଆ ଆରମ୍ଭ କେଉଁଠି ହୋଇଥାଏ ନା ବିଦ୍ୟାଳୟର ପରିବେଶରୁ ହିଁ ଆରମ୍ଭ ହୋଇଥାଏ। ତାପରେ କ'ଣ ଥିଲା? ସୌନ୍ଦର୍ଯ୍ୟ ପ୍ରୀତି। ସୌନ୍ଦର୍ଯ୍ୟ ପ୍ରୀତି କ'ଣ? ବିଦ୍ୟାଳୟର ଶିକ୍ଷା ଜୀବନର ପୁଷ୍ପର ପ୍ରତିଟି ପାଖୁଡ଼ାରେ ସୁରଭି ଭରିଦିଏ। ତେବେ ବିଦ୍ୟାଳୟ ଯେଉଁ ଶିକ୍ଷାଟି ରହିଛି, ଜୀବନର ପୃଷ୍ଠାର ପ୍ରତିଟି ପାଖୁଡ଼ା ରହୁଛି, ସେଥିରେ କ'ଣ କରିଦିଏ ନା ସୁରଭି ଭରିଦିଏ। ଶିଶୁ କଳା, ସାହିତ୍ୟ, ସଙ୍ଗୀତ, ନାଟକ ମାଧ୍ୟମରେ ଜୀବନକୁ ସରସ ସୁନ୍ଦର କରିବାକୁ ବିଦ୍ୟାଳୟ କ'ଣ ପାଇଥାଏ ନା ସୁଯୋଗ ପାଇଥାଏ। ତେବେ କ'ଣ ନା ଶିଶୁ କଳା ହେଉ, ସାହିତ୍ୟ, ସ୍ୱାଗତ, ନାଟକ ମାଧ୍ୟମରେ ଜୀବନକୁ କ'ଣ ନା ସରସ ସୁନ୍ଦର କରିବାର ବିଦ୍ୟାଳୟରେ ହିଁ ସେ ସୁଯୋଗ ପାଇଥାଏ। ଜୀବନକୁ ସରସ ସୁନ୍ଦର କେମିତି କରିବେ? ତା ଛଡ଼ା ବିଭିନ୍ନ ସ୍ଥାନ ଭ୍ରମଣ, ଉଦ୍ୟାନ ସଂରକ୍ଷଣ, ବିଦ୍ୟାଳୟ ହାତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଶିଶୁମାନଙ୍କର ସୌନ୍ଦର୍ଯ୍ୟର ପ୍ରୀତିକୁ କ'ଣ କରିଥାଏ ନା ବୃଦ୍ଧି କରିଥାଏ। ତାପରେ କ'ଣ ହେଲା? ସେକେଣ୍ଡ ନମ୍ବରରେ କ'ଣ ଦେଇଛି ନା ସଂସ୍କୃତିର ସଭ୍ୟତାର ରକ୍ଷଣ ପରିବୃଦ୍ଧି। ତେବେ ସଂସ୍କୃତିର ଆଉ ଆମ ଯେଉଁ ସଭ୍ୟତା ରହିଛି, ତାକୁ କେମିତି ଆମେ ରକ୍ଷଣ ମାନେ ରକ୍ଷା କରିବା ଏବଂ ତାର ବୃଦ୍ଧି କିପରି କରିବା, ସେ ବିଷୟରେ ଦେଖିବା। ନା ବିଦ୍ୟାଳୟର ସଭ୍ୟତା ଆଉ ସଂସ୍କୃତିର ରକ୍ଷଣାବେକ୍ଷଣ କରିବା ସଙ୍ଗେ ସଙ୍ଗେ ପ୍ରଗତିର ମଧ୍ୟ ସାହାଯ୍ୟ କରିଥାଏ। ତେବେ କ'ଣ କହିଲା ନା ବିଦ୍ୟାଳୟର ଆମ ଯେଉଁ ସଭ୍ୟତା ଆଉ ସଂସ୍କୃତିର ରକ୍ଷଣାବେକ୍ଷଣ କରୁଛି, ତା ସହିତ ପ୍ରଗତିରେ ମଧ୍ୟ ସେ ସାହାଯ୍ୟ କରୁଛି। ବିଦ୍ୟାଳୟ ଶିକ୍ଷକ, ଶିକ୍ଷାର୍ଥୀ, ପାଠାଗାର, ପୁସ୍ତକ, ପାଠ୍ୟକ୍ରମ ତଥା ବିଭିନ୍ନ ସଂସ୍କୃତିର ଚରମ ଉନ୍ନତିର ସାଧନାରେ ସିଏ ହେଉଛି ଦାୟୀ। ସମାଜର ପ୍ରଗତି ଓ ସାମାଜିକ ମୂଲ୍ୟବୋଧର ସ୍ୱୀକୃତି ପାଇଁ ବିଦ୍ୟାଳୟ ଓ ତା'ର ପରିବେଶ ହିଁ ଏକମାତ୍ର ଦାୟୀ। ତେବେ କ'ଣ କହିଲା ନା ଆମ ଯେଉଁ ସମାଜର ପ୍ରଗତି ଆଉ ସାମାଜିକ ମୂଲ୍ୟବୋଧର ଯେଉଁ ସ୍ୱୀକୃତି ଆମେ ପାଉଛ, ସେଇ କ୍ଷେତ୍ରରେ ବିଦ୍ୟାଳୟ ଆଉ ତା'ର ପରିବେଶ ହିଁ ଏକମାତ୍ର ଦାୟୀ। ତେଣୁ ସାମାଜିକ ପ୍ରଗତି ହିଁ ଯେକୌଣସି ଦେଶର ବିଦ୍ୟାଳୟକୁ ଅନୁମେୟ। ତ ସେଥିପାଇଁ କ'ଣ କହିଲା ନା ଆମ ଯେଉଁ ସାମାଜିକ ପ୍ରଗତି ରହୁଛି, ତାହା କ'ଣ ନା କୌଣସି ଦେଶର ବିଦ୍ୟାଳୟମାନଙ୍କରୁ ଅନୁମେୟ ବୋଲି ଆମେ କହିପାରିବା। ତାପରେ କ'ଣ ଦେଇଛି ପଏଣ୍ଟ?
ଥାର୍ଡ଼ ପଏଣ୍ଟ ହେଲା ସାମାଜିକ ଦକ୍ଷତା ଓ ନାଗରିକତାର ସମ୍ବନ୍ଧ ଜ୍ଞାନ। କ'ଣ ରହୁଛି ନା ବିଦ୍ୟାଳୟ ଶିକ୍ଷା ହିଁ ଶିଶୁକୁ ଏକ ସାମାଜିକ ରାଜ୍ୟବୋଧ, କର୍ତ୍ତବ୍ୟବୋଧ ମନୁଷ୍ୟ ରୂପେ ସମାଜରେ ଗଢ଼ିଥାଏ। ତେବେ କ'ଣ ନା ଆମର ଯେଉଁ ବିଦ୍ୟାଳୟର ଶିକ୍ଷା ରହୁଛି, ତାହା ଆମ ଶିଶୁକୁ କ'ଣ କରୁଛି ନା ସାମାଜିକ କର୍ତ୍ତବ୍ୟବୋଧ ମନୁଷ୍ୟ ରୂପେ କ'ଣ କରୁଛି ନା ଆମକୁ ଗଢ଼ି ତୋଳୁଛି। ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଓ ଦାୟିତ୍ୱ ସମ୍ପାଦନ କରିବାର ଅଭିଜ୍ଞତା ସମାଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରିବାର ଇଚ୍ଛାକୁ କ'ଣ କରେ ନା ଶିଶୁ କ'ଣ କରିଥାଏ ନା ପୋଷଣ କରେ। ତେବେ କ'ଣ କହିଲା? ଆମ ବିଦ୍ୟାଳୟ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଓ ଦାୟିତ୍ୱ ରହୁଛି, ତାହାକୁ ଅଭିଜ୍ଞତା ସମାଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରିବାର କ'ଣ କରିଥାଏ ସେ ନା ଯେଉଁ ଶିଶୁଟି କ'ଣ କରିଥାଏ, ଇଚ୍ଛାଟି ତାକୁ ଥାଏ କ'ଣ ନା ଶିଶୁର ପୋଷଣ କରେ। ଏହା ବ୍ୟତୀତ ବିଦ୍ୟାଳୟର ଶିକ୍ଷା ଶିଶୁକୁ ଭବିଷ୍ୟତରେ ଆତ୍ମନିର୍ଭରଶୀଳ କରିବାକୁ ସୁଯୋଗ ଦେଇଥାଏ। ବିଦ୍ୟାଳୟ ଯେଉଁ ଶିକ୍ଷାଟି ପାଇଥାଏ, ସେ ଭବିଷ୍ୟତରେ ସେ ଆତ୍ମନିର୍ଭରଶୀଳ ହେବାର ମଧ୍ୟ ସେଇଥିରେ କ'ଣ ନା ଶିକ୍ଷା ଆତ୍ମନିର୍ଭରଶୀଳ ହେବାର ମୂଳଦୁଆ ବିଦ୍ୟାଳୟରେ ହିଁ ପଡ଼ିଯାଇଥାଏ। ନିଜ ଜୀବନ ପାଇଁ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ସଙ୍ଗେ ସଙ୍ଗେ ନିଜର ପରିବାରର କିପରି ଆର୍ଥିକ ଚିନ୍ତା ସମାଧାନ କରିହେବ, ସେ ସମ୍ବନ୍ଧରେ ବିଦ୍ୟାଳୟର ଶିଶୁ ମଧ୍ୟ କ'ଣ କରିଥାଏ, ତା ସହିତ ଯଥେଷ୍ଟ ଅଧିକ ଜ୍ଞାନ ସେ ଆହରଣ କରିଥାଏ। ମାନେ ମୁଁ ମୋର ନିଜର ଯେଉଁ ଯୋଗ୍ୟତା ହିସାବରେ ଚାକିରି ତ କରିବି, ତା ସହିତ ପରିବାର ଯେଉଁ ଆର୍ଥିକ ପରିସ୍ଥିତି ଅଛି ତାକୁ ସମାଧାନ କରିବି, ଏ ସବୁର ଯଥେଷ୍ଟ ଜ୍ଞାନ ସେ କେଉଁଠି ନା ବିଦ୍ୟାଳୟରେ ସେ ପାଇଯାଇ ଯାଇଥାଏ। ତାପରେ ପୁଣି କ'ଣ ହେଲା? ଆଉ ସମାଜ ସେବା ପଏଣ୍ଟ ଦେଇଛି। ସମାଜ ସେବା ପଏଣ୍ଟ ଦେଖିବା ନା ବିଦ୍ୟାଳୟର ସମାଜର ନାନା ପ୍ରକାର ହିତକର ଯୋଜନା ପ୍ରସ୍ତୁତ କରେ। ସେଇ ଯୋଜନା କାର୍ଯ୍ୟକାରୀ ହେବାକୁ ପ୍ରକାର ସହଜ ଓ ସୁଗମ ପଥ ବାବଦରେ ନିର୍ଦ୍ଦେଶ ମଧ୍ୟରେ ଯୋଗାଇ ଦିଆଯାଇଥାଏ। ମାନେ କ'ଣ କହିଲା ନା ଯୋଜନା କାର୍ଯ୍ୟକ୍ରମ ହେବାର ସବୁ ପ୍ରକାର ସହଜ ସୁଗମ ପଥ ବାବଦରେ ନିର୍ଦ୍ଦେଶରେ ମଧ୍ୟ ଯୋଗାଇ ଦେଇଥାଏ। ଶିକ୍ଷାନୁଷ୍ଠାନ ମାଧ୍ୟମରେ ଦେଶ ଓ ସମାଜର ଯାବତୀୟ ଉନ୍ନତି ସାଧନ ହୋଇଥାଏ। ଯଥା କୃଷିଜୀବୀ ଅଞ୍ଚଳ ଶିକ୍ଷାନୁଷ୍ଠାନରେ କୃଷି ସମ୍ବନ୍ଧୀୟ ଶିକ୍ଷା, ସମୁଦ୍ର, ନଦ ନଦୀ, ପୁଷ୍କରିଣୀ ଥିବା ଅଞ୍ଚଳରେ ମତ୍ସ୍ୟଚାଷ ସମ୍ବନ୍ଧରେ ଶିକ୍ଷା ଏବଂ ଶିଳ୍ପ କାରଖାନା ଗଢ଼ି ଉଠୁଥିବା ଅଞ୍ଚଳରେ ବିଦ୍ୟାଳୟ ଗୁଡ଼ିକ ସେ ସମ୍ବନ୍ଧରେ ବିଶଦ ଜ୍ଞାନ ଦେବାକୁ ମଧ୍ୟ ସେମାନେ କ'ଣ କରିଥାନ୍ତି ନା ପ୍ରତିଷ୍ଠା କରାଯାଏ। ତେବେ ସମାଜର ବିଭିନ୍ନ ସମସ୍ୟା ଗୁଡ଼ିକ ସହଜରେ ସମାଧାନ କରାଯାଇପାରନ୍ତା। ତେବେ ସମାଜର ଯେଉଁ ସମସ୍ୟା ରହୁଛି, ତାହାକୁ ଆମେ କ'ଣ କରିପାରିବା ନା ଅତି ସହଜରେ ସମାଧାନ କରିହେବ। ବିଦ୍ୟାଳୟର ସମାଜର ଶିଶୁ, ବୃଦ୍ଧ, ଅସହାୟ, ଅଶିକ୍ଷିତ ଗୋଷ୍ଠୀମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ଥାଏ। ଫଳରେ କ'ଣ ହୁଏ ନା ମନୁଷ୍ୟ ଏକ ସୁସ୍ଥ ନିରାପତ୍ତା ଜୀବନଯାପନ କରିବାର ଉତ୍ତମ ହିଁ ବିଦ୍ୟାଳୟ ହିଁ ଲାଭ କରିଥାଏ। ତେବେ କ'ଣ କହିଲା ଏଠି ନା ଗୋଟେ ସୁସ୍ଥ, ଶେଷରେ ମଧ୍ୟ ସେଇ କଥା ଆସିଲା, ସୁସ୍ଥ ଆଉ ନିରାମୟ ମନୁଷ୍ୟ ରୂପରେ ଯଦି ଜୀବନଯାପନ କରିବାକୁ ଚାହୁଁଛେ, ତେବେ ବିଦ୍ୟାଳୟ ହିଁ ତାର ସେ ଶିକ୍ଷା ଲାଭ କରିଥାଏ। ତାପରେ କ'ଣ ଦେଇଛି? ତାପରେ ଲାଷ୍ଟ ପଏଣ୍ଟ ହେଲା ଜାତୀୟ ସଂହତିର କାରଣ କ'ଣ? ଜାତୀୟ ସଂହତିର କାରଣ କ'ଣ ନା ଜାତୀୟ ସଂହତିର ବିକାଶରେ ବିଦ୍ୟାଳୟର ହେଉଛି ସ୍ଥାନ ଅଦ୍ୱିତୀୟ। ତେବେ କ'ଣ କହିଲା ଏଠି? ଆମର ଯେଉଁ ଜାତୀୟ ସଂହତି ରହୁଛି, ସେଥିରେ ବିକାଶରେ, ସେଥିର ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ ଆମର ବିଦ୍ୟାଳୟ ସ୍ଥାନ ହେଉଛି ଅଦ୍ୱିତୀୟ। ଶିଶୁ ବିଦ୍ୟାଳୟରୁ ହିଁ ନେତୃତ୍ୱ ନେବାର ଶିକ୍ଷା ଲାଭ କରିଥାଏ। ତେବେ ବିଦ୍ୟାଳୟରୁ ହିଁ ସେ କ'ଣ କରିଥାଏ ନା ଶିକ୍ଷା ଲାଭ କରିଥାଏ। କ'ଣ ଆମର ନା ନେତୃତ୍ୱ ନେବାର, ଲିଡର ହେବାର। ଶିକ୍ଷା ଜୀବନର ବିଭିନ୍ନ ଗୁଣଗୁଡ଼ିକ ପରିପୂତ କରିବା ସଙ୍ଗେ ସଙ୍ଗେ ଆତ୍ମପ୍ରତ୍ୟୟ ବୃଦ୍ଧି କରିଥାଏ। ଫଳରେ ଶାଶୁ ଅତ୍ୟାଚାର ଦେଶ ପାଇଁ ନିଜର କର୍ତ୍ତବ୍ୟବୋଧ ସମ୍ବନ୍ଧରେ ମଧ୍ୟ ଅଧିକ ସିଏ କ'ଣ ହୋଇଥାଏ ନା ସଚେତନ ହୁଏ। ଏବଂ ଶେଷରେ କ'ଣ ଦେଲା? ଏହିପରି ଭାବରେ ବିଦ୍ୟାଳୟ ଶିଶୁକୁ ସମାଜର ଏକ ଆଦର୍ଶ ନାଗରିକ ଉପରେ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ, ସବଳ, ଶୃଙ୍ଖଳିତ ଜୀବନଯାପନ କରିବା ସୁଯୋଗ ଦିଏ। ତେବେ କ'ଣ ନା ଏଇଭଳି ଟାଇପ୍ର ଆମର ବିଦ୍ୟାଳୟକୁ କ'ଣ କରିଥାଏ ନା ଶିଶୁ ସମାଜର ଏକ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବାର ସଙ୍ଗେ ସଙ୍ଗେ ସୁସ୍ଥ, ସବଳ, ଶୃଙ୍ଖଳିତ ଜୀବନଯାପନ କରିବାରେ ମଧ୍ୟ ଏଇଭଳି ସୁଯୋଗ ସେ ପାଇଥାଏ, ଯେଉଁଟାକି ଆମେ ଜାତୀୟ ସଂହତିର ବିକାଶରେ ଆମେ ପଢ଼ିଲେ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଯେଉଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ୟୁନିଟ୍ 3ର କୋର୍ ପେପର୍ 3 NEP 2020 ଅନୁସାରେ ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, ତଳେ କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ମୋର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲିଙ୍କ୍ ପାଇଯିବେ, ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।